ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜୟସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ଅଛି। ମାନେ କାଲି ରାତିରେ ଯାଇକି ଥଣ୍ଡାରେ ଆସିକିରି ଭଗବାନ, ମୋ ମୁହଁ ପୁରା ଏକଦମ ଅବସ୍ଥା ଖରାପ ହେଇଯାଇଛି, ପୁରା ଫୁଲି ଯାଇଛି ଦେଖୁନାହାନ୍ତି। ଥଣ୍ଡାରେ ଭାରି ଥଣ୍ଡା ଲାଗୁଥିଲା କାଲି ଆଇଲା ବେଳକୁ। ତ ଖାଇ ପିଇକି ବର୍ତ୍ତମାନ ରେଡ଼ି ହେଇଗଲି, ବାହାରି ପଡ଼ିଲି ଦୋକାନ ପାଇଁ। ଆଶା କରେ ଆଜିର ଦିନଟା ମୋ ସହିତ ଆପଣମାନଙ୍କର ବି ବହୁତ ଭଲରେ କଟିବ। ତ ଚାଲନ୍ତୁ ଚାଲେ ବାହାରି ପଡ଼ିବା ଦୋକାନ ପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ଦେଖୁଥିବେ ସୋଲାକିଆ ବର ଗଛ ପାଖରେ ହେଇଗଲାଣି। ଆଉ ଯିବା ଆଗକୁ। ହେ ପ୍ରଭୁ, ଭରସା ପ୍ରଭୁ। ହୋ ଏଥରକ ଆସ୍ତେ ଆସ୍ତେ ଲୋକ ପଡ଼ିବେ। ଯଦିଓ ଆମ ଓଡ଼ିଆ ଲୋକ ବେଶୀ ଅଛନ୍ତି, କିନ୍ତୁ ଲୋକ ଏଥରକ ପଡ଼ିବେ ଆସ୍ତେ ଆସ୍ତେ, ଜଣାପଡ଼ୁଛି। ଦେଖ, ଚାଲ ଦୋକାନକୁ ଯିବା, ତାପରେ ଦେଖିବା କ'ଣ ହେଉଛି।
Evening, good evening friends. ତ ଫେର ଆସିଗଲି। ବର୍ତ୍ତମାନ ପାଇଁ 7:20 ବାଜିଛି। ଆଉ ହଁ, ବର୍ତ୍ତମାନ ପାଇଁ ଲୋକ ବିଶେଷ ସେମିତି କିଛି ନାହାନ୍ତି। ସାମ୍ନାରେ ମୋ ଚୁଟି ହେରିକା ସବୁ ପାଚିଗଲାଣି ଲୋ, ସବୁ କେଉଁଦିନ ରଙ୍ଗ କରିବି? ଇ ମା, ସବୁ ପାଚିଗଲାଣି।
ଏ ଦେଖ, ମୋ ଚୁଟି ଦେଖ, ସବୁ ପାଚିଗଲାଣି।
ସବୁ ପାଚିଗଲାଣି। ଫେର ଗୋଟେ ଦିନ ଛୁଟି ନେଲେ ଯାଇକି
ରଙ୍ଗ ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଠକୁ ଆସିଥିଲି ଆଉ ଥରେ। 8:30 ବାଜେ, ଟିକେ ବସି ପଡ଼ିବା। ବସି ପଡ଼େ ଟିକେ, ତାପରେ ଯିବି। ଓହୋ, ତ ଚାଲ ଫ୍ରେଣ୍ଡସ୍, ଆଜି ଆଉ ରୁଟି ନେବାର ନାହିଁ, ସିଧା ଯିବି ଭାରି। ଜମା ଡେରି କରିବାର ନାହିଁ ଆଜି। ରୁଟି ମୋର ଅଛି ଘରେ, ଭଜା ବି ଅଛି, ସକାଳେ ଭଜା ଭଜି କରିଥିଲି, ସିଏ ବି ଥୁଆ ହେଇଛି। ଆଜି ଆଉ କିଛି କିଣିବାର ନାହିଁ, ସିଧା ଘର। ଆଜି ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ଅନ୍ୟ ଦିନ ଅପେକ୍ଷା ଆଜି ଟିକେ ବେଶୀ ଥଣ୍ଡା ଲାଗୁଛି। ମାନେ ଆଜି ମନେ ହେଉଛି ଯେ ହଁ, ଥଣ୍ଡାଟା ପଡ଼ିଛି। ଆଜି ଟିକେ ବେଶୀ ଥଣ୍ଡା ଲାଗୁଛି। କୁହୁରି ବି ଅଛି। ଓ, ଅନ୍ଧାର ଅନ୍ଧାର, ସବୁଆଡ଼େ ଅନ୍ଧାର। ଆମ ମାଆଙ୍କ ମନ୍ଦିର ପହଡ଼ ପଡ଼ିଗଲାଣି। ଚାଲ, ଏତେ ଥଣ୍ଡାରେ ଏଇଭଳିଆ ଚୁଲି ଯଦି ଜଳୁଥିବ, ଗ୍ୟାସ୍ ବା ବାଲି ତାତିଥିବ, ବଢ଼ିଆ ଉଷୁମ ଲାଗେ। ଆଜି ତ କିଛି କିଣିବାର ନାହିଁ, ସିଧା ଘରକୁ ଯିବି। ତରକାରୀ ପତ୍ର କିଛି କିଣିବାର ନାହିଁ। ଏଠି କ'ଣ ଗୋଟେ ମୋମୋ ଖୋଲିଲାଣି, ମୋମୋ। ଚାଲ। ଘର ପାଖ ହେଇଗଲା, ଏଥର ଘରକୁ ଯିବା। ଘରକୁ ଯାଇକି ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଲି ଆଉ ଧୁଆ ଧୁଇ ବି ହେଇଯାଇଛି। ଦେଖୁଛ, ଡ୍ରେସ୍ ଚେଞ୍ଜ କରିନେଇଛି। ଆଜି ଟିକେ କିନ୍ତୁ ବାହାରେ ଶୀତ ଅଛି, ମିଛ କହିଲେ ହେବନି, ଆଜି ଶୀତ ବାହାରେ ଅଛି ପ୍ରବଳ। ଏଥରକ ଆସ୍ତେ ଆସ୍ତେ ଶୀତ ବଢ଼ିବ। ଆଉ ସକାଳଟା ହାଲକା ହାଲକା ଖରା କରୁଛି, ତାପରେ ଥଣ୍ଡାଟା ପକାଉଛି ଜୋରେ। ଏଇନା ଥଣ୍ଡାଟା ପକେଇଛି ଜୋରେ। ହଉ ଚାଲ, ଘର ଦ୍ୱାର ସବୁ ଓଳା ପୋଳା କରିଦିଏ, ସବୁ ପଡ଼ିଛି ନା। ତାହେଲେ ସବୁ ଘର ଦ୍ୱାର ଖଟ ଝାଡ଼ିବି, ଓଳା ପୋଳା କରିବି, ତାପରେ ଫେରି ଆସିବି। ଚାଲ ତାହେଲେ କାମଧନ୍ଦା ଗୁଡ଼ିକ ସବୁ ସାରିଦିଏ କେମିତି।
ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋର ସବୁ କାମ ସରିଲା। ତା ଭିତରେ ଖାଇ ବି ସାରିଲାଣି ଏକଦମ। ଖାଇ ପିଇକି ତାପରେ ଯାଇକି ଆଇଲି ଆପଣମାନଙ୍କ ସାମ୍ନାକୁ। ଭିଡ଼ିଓଟା ଶେଷ କରିବି, କାହିଁକିନା ଏବେ ତ ଆଉ ରାତିରେ ଭିଡ଼ିଓ ପୋଷ୍ଟ କରୁନି। ତେଣୁ ଭାବୁଛି ଯେ ଖାଇ ଦେଇକି ସାରି ଦେଉଛି। ଖାଇଲା ପିଇଲା ପରେ ବି ମୁଁ ଦରକାର ହେଲେ ଏଇ ଖଟରେ ଶୋଇ ଶୋଇକିରି ଭିଡ଼ିଓ ଏଡ଼ିଟ୍ କରିପାରିବି। ତ ସେ ସକାଶେ ଖାଇଦେଉଛି। ଆଉ ଆଜି ବି କିଛି ଜଳଖିଆ କରିନଥିଲି, ଗୋଟେ ପ୍ୟାକେଟ୍ ଖାଲି ବିସ୍କୁଟ୍ ଖାଇଥିଲି ସାରା ଦିନଟାରେ। ମାନେ 11ଟା, 12ଟା, 12ଟାରେ ଭାତ ଖାଇଥିଲି ଖରାବେଳେ। ସନ୍ଧ୍ୟାବେଳକୁ ଗୋଟେ ବିସ୍କୁଟ୍ଟେ ଖାଇ ଦେଇଥିଲି 10 ଟଙ୍କାର, ସେତିକି ଖାଇକି ଥିଲି। ଭୋକ ବି ଜୋର ହେଇଥିଲା, ତ ଖାଇଦେଲି। ତ ରାତି ହେଲାଣି, ଆଉ ଯେତେ ରାତି ହେଉଛି ସେତେ ଶୀତ ବଢ଼ୁଛି। ବୋପାଲୋ, ମୋତେ ତ ଭାରି ଶୀତ ହେଉଛି। ସେଇ ସକାଶେ ଏଇଠି କମ୍ବଳ ନେଇଯାଇଛି ଶୀତ ସକାଶେ। ଆଉ କମ୍ବଳ ଘୋଡ଼େଇକି ଶୋଇପଡ଼ିବି। ଶୀତଟା ଅଲଗା ଦିନ ମାନେ କାଲି ବି ଏତେ ଲାଗୁନଥିଲା ମୋ ରୁମ୍ରେ, ଆଜି କିନ୍ତୁ ଲାଗୁଛି। ଆଜି ବାହାରେ ବି ଶୀତ ଲାଗୁଛି, ବଢ଼ିଲା ମନେ ହୁଏ। ପ୍ରାୟ ଆର ବର୍ଷ ବି ଦେଖିଥିଲି, ଆର ବର୍ଷ ବି ଦେଖିଥିଲି ଯେ ଡିସେମ୍ବର ମାସ ଆଡ଼ିକି ହିଁ ଶୀତଟା ବି ଟିକେ ବଢ଼େ। ତ ଆପଣମାନେ ଯିଏ ଯିଏ ସବୁ ନୂଆ ବର୍ଷକୁ ପୁରୀ ଆସୁଛନ୍ତି କି ଡିସେମ୍ବର 25 ଆଡ଼ିକି ପୁରୀ ଆସୁଛନ୍ତି କି ଏବେ ବି ଯିଏ ପୁରୀ ଆସୁଛନ୍ତି, ଟିକେ ଶୀତ ବସ୍ତ୍ର ତକ ସାଙ୍ଗରେ ନେଇକି ଆସିବେ, ନହେଲେ ଭାରି ହଇରାଣ ହେବେ। ଛୋଟ ଛୁଆଙ୍କ ଜିନିଷ ବି ସବୁ ନେଇକି ଆସିଥିବେ, ନହେଲେ ଛୁଆମାନେ ହଇରାଣ ହେବେ, ଥଣ୍ଡା ଲାଗିବ ତାଙ୍କୁ। ଠିକ୍ ଅଛି, ପୁରୀରେ ରହୁଛି ତେଣୁ ଟିକେ ଜଣେଇଦେଲି। ଆପଣମାନଙ୍କ ସେପଟେ ତ ବହୁତ ଶୀତ ହେଇଥିବ, ମୁଁ ଜାଣିଛି। ପୁରୀଠୁ ଦୂରରେ ଦୂରରେ ଯେଉଁ ଜାଗା ସମସ୍ତଙ୍କୁ ମାନେ ସମସ୍ତଙ୍କ ଏରିଆରେ ବହୁତ ଶୀତ ଥିବ। ପୁରୀରେ ଟିକେ କମ୍ ଥାଏ ସବୁ ଅପେକ୍ଷା, ହେଲେ ଆମକୁ ଶୀତ ଲାଗୁଛି ମାନେ ଶୀତ। ବିଶେଷ କରି ଛୋଟ ପିଲାଙ୍କ ପାଇଁ ଟିକେ ସେଫ୍ ରହିବା ଦରକାର। ଆଜିକାଲି ଜାଣୁଥିବେ, ବସିଲା ଠୁଁ ରୋଗ। ତେଣୁକରି ସବୁବେଳେ ଆମକୁ ସାବଧାନ ରହିବାକୁ ପଡ଼ିବ। ଯେତେ ଦୂର ସମ୍ଭବ ଆମେ ନିଜକୁ ଟିକେ କଣ୍ଟ୍ରୋଲ କରିପାରିବା କଥା କରିଦେବା, ନୁହଁ କି? ତ ଚାଲ ସାଙ୍ଗମାନେ, ଆଜି ଆଉ ଭିଡ଼ିଓ ବେଶୀ ବଡ଼ କରୁନି। 12ଟା ବାଜିବାକୁ 15 ମିନିଟ୍ ହେଲାଣି, ମାନେ 11:30, 15 ମିନିଟ୍, 11:30 ହେଲାଣି। ଭିଡ଼ିଓଟା ଶେଷ କରିଦେଉଛି। କାଲି ସକାଳୁ ଫେରି ଆସିବି ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।